Hello everyone, welcome to my YouTube channel. ତ ସାଙ୍ଗମାନେ, ଆଜି ମୁଁ ଆସିଛି ବିଲକୁ, କାହିଁକିନା ବିଲରେ ଏବେ ଚାଲିଛି ଧାନ କଟା। ଆପଣମାନେ ମୋର ପୂର୍ବ ଭିଡ଼ିଓରେ, ମାନେ ବାଲେଶ୍ୱର ଯିବା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କେମିତି ଧାନ ଚାଷ ହେଇଥିଲା। ତ ଏବେ ଧାନ ଅମଳ କରିବା ଟାଇମ୍ ଆସିଯାଇଛି। ଏବେ ବିଲରେ ଧାନ କଟା ଚାଲିଛି। ଏବେ ତ ସବୁ ମେସିନ୍ ଯୁଗ, ପ୍ରାୟ ଧାନ କଟା ସରିଗଲାଣି। ଏବେ ଆଉ କିଛି କିଛି ଧାନ ବିଲରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଧାନ କଟା ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଚାଲିଛି ଧାନ କଟା। ହାତରେ ଧାନ କଟା ହେଉଛି, କାହିଁକିନା ଏ ଧାନ ସବୁ ମେସିନ୍ରେ କଟା ଯାଇପାରିନାହିଁ, କାହିଁକିନା ବାତ୍ୟା ଯେଉଁ ଗଲା ସେଥିରେ ଧାନ ସବୁ ଶୋଇଯାଇଛି, ମାନେ ଧାନ ଗଛ ସବୁ ଶୋଇଯାଇଛି। ତ ଏଠି ମେସିନ୍ରେ କଟା ହେଇଯାଇପାରିନି, ତ ତାକୁ ହାତରେ କଟା ହେଉଛି। କିଛି ଲୋକ ନିଜ ଜମିରେ ନିଜେ କାଟୁଛନ୍ତି, ଆଉ କିଛି ମଜୁରୀ ସାହାଯ୍ୟରେ କାଟୁଛନ୍ତି। ତ ଗାଁର ଲୋକ ସେମାନେ ସବୁ କିଛି ଜଣାଅଛି ତାଙ୍କୁ, ଧାନ କାଟିବାଠୁ ଆରମ୍ଭ କରି ଚାଷ କରିବା ସବୁ କିଛି ତାଙ୍କୁ ଜଣାଅଛି। ତ ନିଜ ଜମିରେ ଏଠି ନିଜେ ଧାନ କାଟୁଛନ୍ତି, ଆଉ ଏପଟେ ଜମିରେ କିଛି ମଜୁରୀ ଧାନ କାଟୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଧାନ ଗଛ। ଧାନ ପୁରା ପାଚି ଯାଇଛି, ହଳଦିଆ ହଳଦିଆ ଦେଖାଯାଉଛି। ଧାନ ଗଛ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ଧାନ ଫୁଲ୍ ପାଚି ଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ବିଲର ଧାନର ଅବସ୍ଥା କେମିତି ହେଇଛି, କ'ଣ ପାଇଁ ହେଇଛି ଏମିତି ମୁଁ ତ ଜାଣିନି, ହେଲେ ବହୁତ ଦୁଃଖ ଲାଗୁଛି ଧାନର ଅବସ୍ଥା ଏମିତି ଦେଖିକି, କାହିଁକିନା ଲୋକମାନେ କେତେ କଷ୍ଟ କରି ଚାଷ କରୁଛନ୍ତି, ଆଉ ରେଜଲ୍ଟ ଯଦି ଏମିତି ହେବ ତାହେଲେ କେତେ ଖରାପ ଲାଗୁଥିବ ସେମାନଙ୍କୁ। ଏବେ ତ ପ୍ରାୟ ବିଲରେ ଧାନ କଟା ସରିଲାନି, କାହିଁକିନା ଏବେ ମେସିନ୍ରେ ଧାନ କଟା ହେଉଛି। ଆଖି ପିଚୁଳାକେ ଗୋଟେ ଗୋଟେ ଜମି କଟା ସରିଯାଉଛି, ଆଉ ଆଗ ଯୁଗ ନାହିଁ ଏବେ। ତ ପ୍ରାୟ ଜମି ସବୁ କଟା ସରିଗଲାନି, କିଛି କିଛି ଜମି ବାକି ଅଛି, ନହେଲେ ସବୁ ଜମି ଫାଙ୍କା ପଡ଼ିଛି। ଏଇଠି ଦେଖନ୍ତୁ କୁଟା କେମିତି ରୁଣ୍ଡ ହେଇଛି, ମେସିନ୍ରେ କଟା ହେଇଛି। ତ ମେସିନ୍ରେ କଟା ହେଇକି କୁଟା ରୁଣ୍ଡ ହେଇଛି। ସତରେ ସାଙ୍ଗମାନେ, ସମୟ ବଦଳିବା ସହିତ ଆମେମାନେ ବି ବହୁତ ବଦଳି ସାରିଲୁଣୁ। ଏବେ ମୁଁ ବିଲକୁ ଆସିଲା ବେଳକୁ ବିଲ ପୁରା ଫାଙ୍କା, କିଛି ନାହିଁ। ବହୁତ ବିଲ ଧାନ କଟା ସରିଗଲାଣି ବହୁତ ବିଲରୁ, ଗୋଟେ ଗୋଟେ ବିଲରେ ଧାନ ବାକି ଅଛି, ନହେଲେ ସବୁ ଜମିରେ ଧାନ କଟା ସରିଗଲାଣି। ମୁଁ ଯେତେବେଳେ ଛୋଟ ଥିଲି ସାଙ୍ଗମାନେ, ସେତେବେଳେ ମୁଁ ମୋ କାକାଙ୍କ ସହିତ ବିଲକୁ ଆସୁଥାଏ, କାହିଁକିନା ଆମର ମଜୁରୀ ହେଉଥାନ୍ତି। ଧାନ ଗୁଡ଼ିକ ସବୁ ଭାର କରିକି କାନ୍ଧରେ ବୁହା ହେଉଥାଏ ଘର ପାଖକୁ, ଟ୍ରାକ୍ଟରରେ ବୁହା ହେଉଥାଏ। ମୁଁ ଟ୍ରାକ୍ଟରରେ ବସି ଯାଉଥାଏ। ହଁ, ଆଉ ସବୁଠୁ ଭଲ, ମାନେ ସବୁଠୁ ମଜାଦାର ଜିନିଷ ହେଉଛି ବିଲରେ ବସିକି ମୁଢ଼ି ଖାଇବାର। ବିଲରେ ବସିକି ଖାଇବାର, ମୁଢ଼ି ବିସ୍କିଟ୍ ଏସବୁ ଖାଇବାର ମଜା ହିଁ କିଛି ଅଲଗା ଥିଲା ସାଙ୍ଗମାନେ। ସତରେ ପିଲାଦିନ କୁଆଡ଼େ ହଜିଗଲା। ଏବେ ବିଲକୁ ଆସିଲାକୁ ସବୁ କିଛି ସରିଗଲାଣି କାମ, ଅଲରେଡ଼ି ଧାନ କଟା ସରିଗଲାଣି। କେତେବେଳେ ଧାନ ଚାଷ ହେଉଛି, କେତେବେଳେ କଟା ହେଉଛି, କେତେବେଳେ ଘର ପହଞ୍ଚି ଯାଉଛି, କିଛି ଜଣାପଡ଼ୁନି। ସତରେ ପିଲାବେଳ ଦିନ ବହୁତ ଅଲଗା ଥିଲା, ଆଉ ଏବେ ବହୁତ ବଦଳିଗଲାନି ସମୟ ସାଙ୍ଗମାନେ। ଦେଖନ୍ତୁ ଶସ୍ୟ ଶ୍ୟାମଳା, ଶସ୍ୟରେ ଭରପୁର ଧାନ, କେତେ ସୁନ୍ଦର ଧାନ ହେଇଛି ସବୁ।
ମୁଁ ଆପଣମାନଙ୍କୁ ମେସିନ୍ ବିଷୟରେ କହୁଥିଲି ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଜଣେ କକାଙ୍କର ବିଲରୁ ଧାନ କଟା ହୋଇ ଆସିସାରିଛି ଆଉ ମେସିନ୍ ସାହାଯ୍ୟରେ ଧାନ ବାହାର କରାଯାଉଛି। ତ କେତେ ସହଜରେ, କମ୍ ପରିଶ୍ରମରେ ଆଉ କମ୍ ଟାଇମ୍ରେ ଗଛରୁ ଧାନ ଅଲଗା ଆଉ କୁଟା ଅଲଗା ହେଇଯାଉଛି। ଆଗ ଭଳି ବଳଦ, ଗାଈ, ଲଙ୍ଗଳ ଏସବୁର ୟୁଜ୍ ଆଉ ଏବେ ହେଉନାହିଁ। ତ ଏବେ ଆଉ ଆଗ ଭଳି ପରିଶ୍ରମ ହେଉନାହିଁ କି ସମୟ ନଷ୍ଟ ହେଉନାହିଁ। ସାଙ୍ଗମାନେ, ସମୟ ବଦଳୁଛି। ଆମ ପିଲାବେଳ ସରିଯାଇଛି ଆଉ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି। ବଦଳୁଥିବା ସମୟ ସହିତ ଆମେ ବି ବଦଳି ଯାଇଛୁ ସାଙ୍ଗମାନେ। ଆମ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଉଛି, ବହୁତ କିଛି ବଦଳି ସାରିଛି ଆଉ ଲୋକମାନେ କୁଢ଼ିଆ ହେଇସାରିଛନ୍ତି ଏବେ। ସମୟ ସହିତ ଲୋକମାନେ ବଦଳୁଛନ୍ତି ସତ, କିନ୍ତୁ ବହୁତ କର୍ମ କୋଢ଼ିଆ ହେଇଯାଇଛନ୍ତି, କାହିଁକିନା ଏବେ ମଣିଷମାନଙ୍କୁ କିଛି କରିବାକୁ ଦରକାର ପଡ଼ୁନି, ସବୁକିଛି ମେସିନ୍ କରିଦେଉଛି। ମେସିନ୍ ସାହାଯ୍ୟରେ ସବୁ କିଛି ହେଇଯାଉଛି। ତ ବଦଳୁଥିବା ସମୟ ସହିତ ଆମ ଗାଁର ଧାନ କଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ଆପଣମାନଙ୍କୁ ଯଦି ଆମ ଗାଁର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆମେ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ।